କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ। ଓଡ଼ିଶାରେ ଆବେଦନ ଉପରେ ଶୁଣାଣି କରି ଆନ୍ଧ୍ରକୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ। ଆସନ୍ତା ଶୁକ୍ରବାର ପରବର୍ତ୍ତୀ ଶୁଣାଣି। ସେପଟେ ଗଜପତିର ଗଙ୍ଗାବାଡ଼ ପଞ୍ଚାୟତରେ ବିଜେପି ଟିମ୍ର ଅନୁଧ୍ୟାନ। ଆଜି ଚାଷୀଙ୍କୁ ମିଳିବ ତୃତୀୟ କିସ୍ତି କାଳିଆ ଟଙ୍କା। ରାଜ୍ୟର 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଅର୍ଥ ପ୍ରଦାନ କରିବେ ରାଜ୍ୟ ସରକାର। ଏପଟେ ବିଜେପି କହିଲା, ରାଜ୍ୟ ପାଖରେ ଯଦି 53 ଲକ୍ଷ ଚାଷୀଙ୍କର ତାଲିକା ଅଛି, ପିଏମ୍ କିଷାନ ପାଇଁ ଦେଉନି କାହିଁକି? ଭୁବନେଶ୍ୱରରେ ମହିଳାଙ୍କୁ ମୁଣ୍ଡକାଟି ହତ୍ୟା ମାମଲା। କୋର୍ଟରେ ଦୁଇ ଅଭିଯୁକ୍ତଙ୍କୁ ହାଜର କରାଇଲା ପୋଲିସ। ଦୋଷୀକୁ ଫାଶୀ ଦଣ୍ଡ ଦାବି କଲେ ପୁଷ୍ପଲତାଙ୍କ ମା। ପଣ୍ଡ ହେଲା ନକ୍ସଲଙ୍କର ବଡ଼ ବିସ୍ଫୋରଣ ଯୋଜନା। ଝାଡ଼ଖଣ୍ଡ ସିଂହଭୂମିରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କଲେ ସିଆରପିଏଫ୍ ଯବାନ। କମିଂ ବେଳେ ଜଣାପଡ଼ିଯିବାରୁ ବର୍ତ୍ତିଗଲେ ଯବାନମାନେ। ବାଲେଶ୍ୱର ଖଇରା ବ୍ଲକ ଟିପିସି ଗଡ଼ିଆ ଅଞ୍ଚଳରେ ବାଘ ଆତଙ୍କ। ଲୋକେ ବାଘ ଦେଖିଥିବା କହିବା ପରେ ବନ କର୍ମଚାରୀଙ୍କର ପଇଁତରା। ସେପଟେ କଳାହାଣ୍ଡି କର୍ଲାପାଟରେ ବ୍ୟାକ୍ଟେରିଆ ଯୋଗୁଁ ହାତୀ ମୃତ୍ୟୁ ହୋଇଥିବା ପିସିସିଏଫ୍ଙ୍କ ସନ୍ଦେହ। ଆଗାମୀ 6ରୁ 8 ମାସ ମଧ୍ୟରେ ଜୟପୁରରୁ ଉଡ଼ିବ ବିମାନ। ଏୟାରଷ୍ଟ୍ରିପ୍ ଅନୁଧ୍ୟାନ ପରେ ପରିବହନ ସଚିବଙ୍କର ସୂଚନା। ସରିଛି ଅଧିକାଂଶ ଜମି ଅଧିଗ୍ରହଣ। ଆଗାମୀ ମାର୍ଚ୍ଚରେ ଉଡ଼ାନ ଯୋଜନାରେ ସାମିଲ ପାଇଁ ହେବ ବ୍ୟବସ୍ଥା। ରଥଯାତ୍ରା ପାଇଁ ନୟାଗଡ଼ରୁ ପୁରୀ ଯାଉଛି ରଥକାଠ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଟ୍ରକରେ 22 ଖଣ୍ଡ ଅସନ ଓ ଧଉରା। ତିନି ରଥ ପାଇଁ ଦରକାର ପ୍ରାୟ 800 ଖଣ୍ଡ କାଠ। ନୟାଗଡ଼ ରଣପୁରରେ ମାଟି ଖୋଳୁ ଖୋଳୁ ମିଳିଲା ଝୁଡ଼ି ଝୁଡ଼ି କଉଡ଼ି। ବିଶାଳ ମାଟି ଘୁମ ଭିତରେ ରହିଥିଲା, ସାଇତା ହୋଇଥିଲା। ପୁରୁଣା କାଳରେ କିଣାବିକାର ମାଧ୍ୟମ କଉଡ଼ି ଦେଖିବାକୁ ଲୋକଙ୍କର ଭିଡ଼। ଏବଂ ନାଟକୀୟ ଢଙ୍ଗରେ ରାଜ୍ୟସଭାରୁ ଇସ୍ତଫା ଦେଲେ ଟିଏମସି ସାଂସଦ ଦିନେଶ ତ୍ରିବେଦୀ। କହିଲେ, ପଶ୍ଚିମବଙ୍ଗରେ ରାଜନୈତିକ ହିଂସାର ଅସହାୟ। ପଦ ଛାଡୁ ଛାଡୁ ବିଜେପିରୁ ମିଳିଲା ଅଫର।